ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଦାୟୀ କିଏ?
ଭୟଙ୍କର ଦୁର୍ଘଟଣା, ଭୁଶୁଡ଼ି ପଡ଼ିଛି ନବନିର୍ମିତ କଂକ୍ରିଟ ଛାତ, ଧରାଶାୟୀ ହୋଇଛି କୋଟି କୋଟି ଟଙ୍କାର କନଷ୍ଟ୍ରକସନ। ମାତ୍ର କେଇ ସେକେଣ୍ଡରେ ଧୂଳିସାତ ହୋଇଯାଇଛି ସବୁକିଛି। ଏଣେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍। ଆଉ ସେହି ଭଗ୍ନସ୍ତୂପ ଭିତରୁ ଉଦ୍ଧାର କରାଯାଉଛି ଜଣଙ୍କ ପରେ ଜଣଙ୍କୁ। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ 1 ଏବଂ 2 ମଧ୍ୟରେ ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିବା ପରର ଏ ହେଉଛି ଦୃଶ୍ୟ।
ଯେ କମ୍ ସେ କମ୍ ଆପଣ ଅଭ୍ୟାସଗତ ଭାବରେ ରାଜନୀତି କରୁଛନ୍ତି, ଏଭଳି ସମ୍ବେଦନଶୀଳ ଘଟଣାରେ ବିଜୁ ଜନତା ଦଳ ଆପଣଙ୍କୁ ପରାମର୍ଶ ଦେଉଛି ସାର୍ ଯେ ଆପଣ ରାଜନୀତି କମ୍ କରନ୍ତୁ।
ଦେଖନ୍ତୁ, ଯଦି ରାଜନୀତି ଆଜି ଆପଣ ଏଥିରେ ନ କରିଥାନ୍ତେ, ଆଜି ତ ଏ ଗିରଫଦାରୀ ହେଇନଥାନ୍ତା। ସକାଳୁ ଯୋଉ ପ୍ରକାର ପୁରା ନିଶ୍ଚିତ ଭାବରେ।
ରାଜନୀତି କରିବା ଦ୍ୱାରା ଗିରଫଦାରୀ ହେଲା?
ଯୋଉ ପ୍ରକାର ଭାବରେ ଆପଣ ଦେଖିବେ, ବିଜୁ ଜନତା ଦଳ କାଲି ରାତିରେ ଯେତେବେଳେ ଘଟଣା ଘଟିଲା, ଆମେ ସେଠିକି ଯାଇଥିଲୁ, ଆମେ ଦାବି କଲୁ ଏହାର ତୁରନ୍ତ ତଦନ୍ତ କରାଯାଉ। କୌଣସି ବୟାନବାଜି ହେଇନଥିଲା। ହଠାତ୍ ସକାଳୁ ବିଜୁ ଜନତା ଦଳର ମୁଖପାତ୍ର ବାହାରୁଛନ୍ତି ଆଉ କହୁଛନ୍ତି ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକି ରାଜନୀତି ନ କରୁ। ରାଜନୀତି ଏଥିରେ କୋଉଠୁ ଆସିଲା? ଯଦି ଗୋଟିଏ ଜାଗାରେ ବିଲ୍ଡିଂ କୋଲାପ୍ସ କରୁଛି, ଭାଙ୍ଗି ଯାଉଛି, ଆମେ ଯଦି ଦାବି କରୁଛୁ ସେଠି ତାକୁ ତଦନ୍ତ କରାଯାଉ, ସେ ଲୋକକୁ ଗିରଫ କରାଯାଉ, କାହା କାରଣରୁ ଏକଥା ହେଲା, ତାକୁ ଯଦି ଆମେ କହୁଛୁ, ଏଇଟା ରାଜନୀତି ଲାଗୁଛି? ଆମେ ଯେତେବେଳେ କହିଥିଲୁ ଆପଣଙ୍କର ବମିଖାଲ ବ୍ରିଜ କେସରେ, ଆମେ ଯେତେବେଳେ କହିଥିଲୁ, ଯେତେବେଳେ ପୋଲ ଭାଙ୍ଗିଥିଲା, ଆମେ ଯେତେବେଳେ କହିଥିଲୁ ଯେ ତା ଉପରେ ତୁମେ ଆକ୍ସନ ନିଅ, ସେ ରାଜନୀତି? ଆମେ କାଲି ଯୋଉ ଲୋକକୁ ସେଠି କହିଥିଲୁ, ଯିଏ ପୂର୍ତ୍ତ ସଚିବ ଥିଲେ, ସେ ସଚିବଙ୍କୁ ଆପଣ ପ୍ରାଇଜ ଦେଇକିରି ତାଙ୍କୁ ଠିଆ କରେଇଲେ, ଆପଣ ନେଇକିରି ସମ୍ବଲପୁରରେ ଛିଡା କରାଉଛନ୍ତି। ଯଦି ଆମେ ସେ କଥା କହୁଛୁ, ରାଜନୀତି? ଆଜି ଲୋକମାନେ ଏଠି ବସିଛନ୍ତି, ପଚାରନ୍ତୁ। ସେ ପୋଲରେ ଯଦି ଆପଣ ଶହୀଦ ନଗର ପଟରୁ ଚଢିବେ, କେବଳ ଯାଇପାରିବେ କଟକ ଆଡକୁ, କଟକ ରୋଡ ଆଡକୁ ଯାଇପାରିବେନି। ଇଏ ହଉଛି ପୋଲ। ଏ କଥା ଯଦି ଆମେ ଉଠେଇଲୁ, ଆପଣ କହୁଛନ୍ତି ରାଜନୀତି।
ତେଣୁ କାମ ନିମ୍ନମାନର ହେଇଛି ବୋଲି ଆପଣ କହୁଛନ୍ତି?
ମୁଁ କଣ କହିବି ଆଜ୍ଞା, ଏ ଯେତେ ଲୋକ ବସିଛନ୍ତି ସମସ୍ତେ କହିବେ, ପଚାରନ୍ତୁ କଣ କାମ ସେଠି ହେଇଛି।
ଠିକ ଅଛି।
ଆଉ ରାଜନୀତି କିଏ କଲା? ଯିଏ ପ୍ରକାର ପୋଲକୁ ଭାଙ୍ଗିଲେ, ତାକୁ ନେଇକିରି ଟିକଟ ଦେଲେ ଆପଣ ସମ୍ବଲପୁରରେ, ଆପଣ କହୁଛନ୍ତି ରାଜନୀତି। କାହିଁକି ଏ କଥା ଆପଣ କହିଲେ? ଆମେ ଯଦି ଦାବି କରୁଛୁ, ଏୟାରପୋର୍ଟ ଅଥରିଟିର ଯୋଉ ଅଧିକାରୀ ଅଛନ୍ତି, ସେ ଯୋଉ କଥା ଇଞ୍ଜିନିୟର ସାହେବ ଏଠି କହୁଥିଲେ, କିଭଳି ଭାବରେ ପରମିଶନ ଦିଆଗଲା।
ତୁରନ୍ତ ତ ସରକାର ଆକ୍ସନ ମୋଡକୁ ଆସିଲେ।
ବିଲକୁଲ। ପରମିଶନ କିଏ ଦେଲା ପକେଇବା ପାଇଁ? ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ସେ କାହିଁକି ଅଛନ୍ତି? ସେ ଆଗେ ଦେଖିବେ ଯେ ସେ ବେସ୍ ରେଡି ଅଛି କି ନାହିଁ। ଯଦି ରେଡି ଅଛି, ତାହେଲେ ସେ ଆଲାଉ କରିବେ।
ଅଭିଷେକ?
ସେ କିଭଳି ଭାବରେ ଆଲାଉ କଲେ? ସେ ଅଧିକାରୀ ମାନେ କଣ ଦାୟୀ ନୁହଁ? ଯଦି ଆମେ ଏ ଦାବି କଲୁ, ଆମେ ରାଜନୀତି କଲୁ? ଆପଣ କାହା ପାଇଁ କହୁଛନ୍ତି ଏ କଥା?
ଅଭିଷେକ।
ଆପଣ କଣ୍ଟ୍ରାକ୍ଟରକୁ ବଞ୍ଚେଇବା ପାଇଁ ଏ ପ୍ରକାରର ବୟାନବାଜି କରୁଛନ୍ତି। ଆମେ ପ୍ରଥମ ଲୋକ, ଏ କେନ୍ଦ୍ର ସରକାରଙ୍କର ସଂସ୍ଥା ହଉ ବା ରାଜ୍ୟ ସରକାରଙ୍କ ସଂସ୍ଥା ହଉ, ଗୋଟିଏ ଜାଗାରେ ଯେତେବେଳେ ଗୋଟିଏ ଲୋକର ମୃତ୍ୟୁ ହେଲା, ଜିନିଷ ଭୁଶୁଡ଼ିଲା, ଆମର ତୁରନ୍ତ ଦାବି ଥିଲା ଯେ ସେଠି ଇନକ୍ୱାରି କରାଯାଉ, ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ଠିକାଦାର ହଉ ବା ଅଫିସର ହଉ, ତା ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ତ ଆମେ ଦାବି କରୁଥିଲୁ। କଣ କେନ୍ଦ୍ର ସରକାର ସଂସ୍ଥା ହେଲା ବୋଲି ଯଦି ସେଠି ଭୁଲ କରିବ, ଆମେ ପାଟି ଚୁପ୍ କରି ବସିବୁ? କାହିଁକି ପାଟି ଚୁପ୍ କରି ବସିବୁ? କିଏ ତାଙ୍କୁ ସେ ଅଧିକାର ଦେଲା ଯେ ନାଇଁ, ତମେ ପାଟି ଚୁପ୍ କରିକି ବସ? ଆମେ ଯେତେବେଳେ ଏ କଥା ଉଠଉଛୁ, ସେତେବେଳେ ଆପଣ କହୁଛନ୍ତି ରାଜନୀତି କରନି। ତାମାନେ ଆମେ ଚୁପ୍ ରହୁ ତମେ କହୁଥିଲ। ଆମେ ଯଦି କହିଲୁ, ଆଜି ଲୋକ ସେଠି ଗିରଫ ହେଲେ, ତାପରେ ତୁମେ ବୟାନ ବଦଳଉଛ। ଆଜି ଓଡ଼ିଶାରେ ଯେତେ କାମ ହଉଛି, ମାନେ ମୁଁ ଯୋଉ କଥା କହିଲି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆମେ ତ ଦାବି କରୁଛୁ ସେଠି ଏଭଳି ଟ୍ରାଜେଡି ହେଲା, ତା ଉପରେ ତୁରନ୍ତ ତଦନ୍ତ କରାଯାଉ, ଇନକ୍ୱାରି କରାଯାଉ। କମିଶନରେଟ ପୋଲିସ ଅଛି, ସେ ଇନକ୍ୱାରି କରିବ।
ଯେ କିଛି
ତାଙ୍କର ଅସୁବିଧା କୋଉଠି ଥିଲା ଯେ ଆମ ରାଜନୀତି ତାଙ୍କୁ କଣ ପାଇଁ ଭୁଲ ଲାଗିଲା? ଯଦି କେନ୍ଦ୍ର ସରକାରଙ୍କ ସଂସ୍ଥା, ଆମେ ତ ପାର୍ଟି କରୁଛୁ ଭାଇ, କିଏ ସେଠି ଦୋଷ କରିଛି ତାକୁ ଧର। ସେଥିରେ ବିଜୁ ଜନତା ଦଳର ଅସୁବିଧା କୋଉ ଜାଗାରେ ହେଇଗଲା? କାହିଁକି ସେ ବାହାରି ପଡିଲେ? ଏଇଥିପାଇଁ ବାହାରି ପଡିଲେ ଏ ଯୋଉ କଣ୍ଟ୍ରାକ୍ଟର ଇଏ କଣ୍ଟ୍ରାକ୍ଟର ହଉଛନ୍ତି ତାଙ୍କ ଦଳୀୟ କଣ୍ଟ୍ରାକ୍ଟର।
ସମ୍ବେଦନଶୀଳ ଘଟଣା ତେଣୁ ଆଗକୁ ଆସିଲେ।
ୟାଙ୍କୁ ବିଭିନ୍ନ ପ୍ରକାରର କାମ ସେ ଦେଇଛନ୍ତି। ମୋ ପାଖରେ ଗୋଟେ ଭିଡିଓ ଅଛି, ମୁଁ ଦେଖେଇବି। ହଳଦିଆ ପଦର ଜାଗାର ଗୋଟିଏ ବସ୍ ଷ୍ଟାଣ୍ଡର ଭିଡିଓ ଆପଣଙ୍କୁ ଦେଖେଇବି। ଏଠି ବସ୍ ଷ୍ଟାଣ୍ଡ ବାବୁ ତିଆରି କରିଥିଲେ, ଜଣେ କେହି ଭିଉଅର ମତେ ପଠେଇଛନ୍ତି। ପୁରା କାନ୍ଥ କେମିତି ଫାଟି ଯାଇଛି, ଓଳି ଯାଇଛି, ଦେଖନ୍ତୁ। ଇଏ ଆମର ପ୍ରେସ ମିଟ୍ ଦେଖିଲା ପରେ କେହି ଜଣେ ଭିଉଅର ମତେ ପଠେଇଛନ୍ତି।
ଯେ viewer ପଠେଇଛନ୍ତି ନା ଯେ କୋଉ ସାଂସଦଙ୍କ ତାଙ୍କ ସହିତ
ପୁରୀରେ କାମ କରିଛନ୍ତି, ବିଭିନ୍ନ ଜାଗାରେ କରିଛନ୍ତି। ତେଣୁ ତାଙ୍କର ଯେହେତୁ ସମ୍ପର୍କ ଅଛି, ଆମ ମୁହଁ କେମିତି ବନ୍ଦ କରିବେ କେନ୍ଦ୍ର ସରକାର କଥା କହିକି କହିଲେ, ତାଙ୍କର ସେ କଣ୍ଟ୍ରାକ୍ଟରଟି ବଞ୍ଚିଯିବ, କେହି ଧରା ହେବେନି, ଆମେ ଚୁପ୍ ହେଇକି ବସିବୁ। ଏ ରାଜନୀତି ଆମେ କରିବାକୁ ଶିଖଉଛନ୍ତି ବିଜୁ ଜନତା ଦଳ।
କଣ ରାଜନୀତି କହୁଛନ୍ତି?
ବିଜୁ ଜନତା ଦଳକୁ ପଚାରିଥିଲୁ ଯେ ଆମେ ଯେତେବେଳେ ତଦନ୍ତ ଦାବି କରୁଛୁ, ତମେ ରାଜନୀତି ବୋଲି କାହିଁକି କହୁଛ?
ନାଇଁ,
ତମର ସମ୍ପୃକ୍ତି ଏଥିରେ ନାହିଁ ତ ଆମେ ପ୍ରଶ୍ନ କରିଥିଲୁ, ତୁମେ ସେ କଥା କହୁନ ସମ୍ପୃକ୍ତି ଅଛି କି ନାହିଁ।
ଠିକ ଅଛି।
ଆମେ ତ ପ୍ରଶ୍ନ କରିଛୁ କୋଉ ସାଂସଦ ଆ ପଛରେ ଅଛନ୍ତି, କୋଉ ମନ୍ତ୍ରୀ ଅଛନ୍ତି, କୋଉ ଅଫିସର ଅଛନ୍ତି, ଆଙ୍କୁ ପୁରୀରେ କାମ କିଏ ଦେଇଛି।
ଆପଣ ତାର ପ୍ରମାଣ ଦେଇଦିଅନ୍ତୁ ନା। ସେ ତାପରେ ଉତ୍ତର ଦେବେ।
ଯୋଉ କଥା ଅଭିଷେକ ବାବୁ କହିଲେ, ଆମେ ବି ସେ କଥା କହୁଛୁ। ଏମାନେ କୋଉ ପଦ୍ଧତିରେ କାମ ନେଇଛନ୍ତି, ଯିଏ ଜାଣିପାରୁନି ଯେ ବହ୍ଲାପଟା ଉପରେ କେତେ ମାଲ ପଡିଲେ ସେ ରହିବ କି ଭାଙ୍ଗିଯିବ, ତାକୁ କାମ କିଏ ଦେଲା?
ଶ୍ରୀଯୁକ୍ତ ପ୍ରଧାନ।
ଆମେ ତ କହୁଛୁ ଏହାର ତଦନ୍ତ ହବା ଦରକାର, ସେ କେନ୍ଦ୍ର ଦଉ ବା ରାଜ୍ୟ ଦଉ।
ପ୍ରଧାନ, ଇଏ
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ତଦନ୍ତ କମିଶନରେଟ ପୋଲିସ କରୁଛି। ଯଦି ଆଜ୍ଞା ସେ କଥା ନ ହେଇଥାନ୍ତା, କହିଥାନ୍ତେ ଆଉ କିଏ କରିଦେଲା। ଯେହେତୁ କମିଶନରେଟ ପୋଲିସ ତଦନ୍ତ ବର୍ତ୍ତମାନ କରୁଛି, ସେ ତଦନ୍ତ କୋଉ ଯାଏ ନଉଛି ନଉ। ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ କଂଗ୍ରେସର ବନ୍ଧୁ।
ସେମାନେ ଚାହୁଁଛନ୍ତି ସିବିଆଇ ତଦନ୍ତ।
ମୁଁ କଂଗ୍ରେସର ବନ୍ଧୁକୁ ମନେ ପକେଇ ଦେବାକୁ ଚାହେଁ, ନିଶ୍ଚିତ ଭାବରେ ଦାବି କରନ୍ତୁ ସିବିଆଇ ତଦନ୍ତ ମଧ୍ୟ ତା ଉପରେ ହଉ, ଅସୁବିଧା କିଛି ନାହିଁ।
ମୁଁ ଆଉ ପ୍ରଧାନ ଶ୍ରୀଯୁକ୍ତ
ଆମେ ପଚାରିଛୁ ଯେ ଯେତେବେଳେ ଆମେ ତଦନ୍ତ କଥା କହିଲୁ, ବିଜୁ ଜନତା ଦଳର ମୁଖପାତ୍ର କାହିଁକି ପଦାକୁ ବାହାରିକିରି କହିଲେ ଯେ ରାଜନୀତି କରନି, ଏଥିରେ କାହାର ସମ୍ପୃକ୍ତି ଅଛି? ଇରେ ତମେ ତ କହୁଛ କେନ୍ଦ୍ର ସରକାର ସଂସ୍ଥା, ସେ ତଦନ୍ତ ହବ।
ଆପଣ ତ କହିଲେ ଜଣେ ନିର୍ଦ୍ଦିଷ୍ଟ ସାଂସଦଙ୍କର ଅଛି।
ପୁଣି ତୁମ କମିଶନରେଟ ପୁଲିସ ତଦନ୍ତ କରିବ, ଏଥିରେ ଭୟ କୋଉଠି ତମକୁ ଅଛି?
ଶ୍ରୀଯୁକ୍ତ ମୁଁ ପୁଣି ଫେରିବି ଏବଂ
ତେଣୁ କାହା କିଏ ସେ ସାଂସଦ, କିଏ ସେଇ ମନ୍ତ୍ରୀ, କିଏ ସେଇ ଅଫିସର, ତାର ଖୁଲାସା ବିଜୁ ଜନତା ଦଳ କରିବା ଦରକାର।
ଆପଣ ପ୍ରେସ ମିଟ୍ ମାଧ୍ୟମରେ କରିଦେଲେ ସେମାନେ ଉତ୍ତର ଦେଇଦେବେ ଯେ ନାହିଁ
ମୁଁ ପୁରା ପଚାରୁଛି ଆଜ୍ଞା, ଏ ପ୍ରଶ୍ନ ମୋର ବିଜୁ ଜନତା ଦଳକୁ। ଆମେ ଯେତେବେଳେ ତଦନ୍ତ କଥା କହୁଛୁ, ଆପଣ କହୁଛନ୍ତି ରାଜନୀତି। ଆମେ ତଦନ୍ତ କଥା କହିଥିଲୁ ଆପଣଙ୍କର ବମିଖାଲ ବ୍ରିଜରେ, ଆପଣ ରାଜନୀତି କଲେ ତାକୁ ନେଇକିରି ଟିକଟ ଦେଇକିରି। ଆମେ ଯୋଉ ପ୍ରଶ୍ନ ଏଠୁ ଉଠେଇଛୁ, ଆମର ବିଷୟ ହଉଛି ଯୋଉ କଥା ଆପଣମାନେ କହୁଛନ୍ତି ସେଇ କଥାକୁ ଆମେ କହିଲୁ ଯେ ଆକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତଦନ୍ତ କରାଯାଉ। ଯଦି ତଦନ୍ତ କରିବା କଥା ଆମେ କହିଲୁ, ଏଥିରେ ରାଜନୀତି କଲୁ, ଅସୁବିଧା କଣ ହେଇଗଲା? ବିଜୁ ଜନତା ଦଳ କାହିଁକି ପାଟି କଲା? ମୋର ଏଇ ଯୋଉ ପ୍ରଶ୍ନ ଆପଣ କହୁଛନ୍ତି ସାଂସଦ, ମୁଁ ଖାଲି ସାଂସଦ କହିନି, ମୁଁ କହୁଛି କୋଉ ସାଂସଦ ଜଡିତ ଅଛନ୍ତି, କୋଉ ମନ୍ତ୍ରୀ ଜଡିତ ଅଛନ୍ତି, କୋଉ ଅଫିସର ଜଡିତ ଅଛନ୍ତି, ଇଏ କିଭଳି ଭାବରେ ସେଠି କାମ ପାଇଲେ, କୋଉମାନେ ତା ଦେହରେ ଜଡିତ ଅଛନ୍ତି, ଇଏ ସବୁ କଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ମୁଁ ଏ ପ୍ରଶ୍ନ ବିଜୁ ଜନତା ଦଳକୁ ପଚାରିଛି ଯେ କୋଉ ସାଂସଦ ତାଙ୍କ ସାଙ୍ଗରେ ଜଡିତ ଅଛନ୍ତି, କିଏ ତାଙ୍କ ପାଇଁ ଏ କାମ କରୁଛନ୍ତି, ଓଡିଶାରେ କିଭଳି ଭାବରେ ଏମିତି କାମ ପାଉଛନ୍ତି।
ବିଜେଡି ବି ସେଇ କଥା କହୁଛି।
ମୁଁ ଗୋଟିଏ କାମର ଉଦାହରଣ ଆପଣ ଦେଖିଲେ ଗଳି ପଡିଲା, ଆଉ କାମ ଏଠି ମୋ ପାଖରେ ଅଛି, କୋଉଠି ଛାତ କଣା ହେଇଗଲାଣି, କୋଉଠି ଚାରିପଟରୁ କାନ୍ଥ ଗଳି ପଡିଲାଣି। ଇଏ ହଉଛନ୍ତି ଇଞ୍ଜିନିୟର।
ଆପଣଙ୍କ
ତେଣୁ ଏଥିରେ କୋଉ ସରକାରୀ ଲୋକମାନେ ଜଡିତ ଅଛନ୍ତି, ସେ ପ୍ରଶ୍ନ ମୁଁ କୋଉ ସାଂସଦ ଜଡିତ ଅଛନ୍ତି, ମୁଁ ସେ ପ୍ରଶ୍ନ ବିଜୁ ଜନତା ଦଳକୁ କରିଛି ବନ୍ଧୁଗଣ।
ଆପଣ ଜାଣିନାହାନ୍ତି କିନ୍ତୁ।
ତେଣୁ ବିଜୁ ଜନତା ଦଳକୁ ଆମେ ଆହ୍ୱାନ କରିଥିଲୁ ଯେ ତମେ ଏହାର ଉତ୍ତର ଦିଅ, କଣ ପାଇଁ ତମେ ବାହାରିଛ ତାଙ୍କୁ ସୁରକ୍ଷା ଦେବା ପାଇଁ। ପ୍ରଥମେ ଇଞ୍ଜିନିୟରଙ୍କର ମାନ ରଖିଲେ ସେ ପୁଣି କାମର ମାନ ରଖୁଛନ୍ତି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଦେଶକୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କଲା ବାଲା ହଉଛି କଂଗ୍ରେସ। ଇଏ ଇଞ୍ଜିନିୟର ମାନଙ୍କର ବା ବିଭିନ୍ନ ଲୋକଙ୍କର ମାନକୁ ଏଭଳି ଭାବରେ ବଢେଇକି ରଖିଛନ୍ତି ଯେ ହଠାତ୍ କରି ଗୋଟେ ସରକାର ଆସିକିରି କିଛି କରିପାରୁନି। ତଥାପି ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ସରକାର ହଉଛି ମୋଦି ସରକାର, ଯିଏ ସାଙ୍ଗେ ସାଙ୍ଗେ କାଲି ରାତିରେ ଏଫଆଇଆର କରିକି ଆଜି ଦି ଜଣ ଇଞ୍ଜିନିୟରଙ୍କୁ ଗିରଫ କରିଛନ୍ତି।
ଆଜ୍ଞା, ଶୁଣନ୍ତୁ।